ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଶିଖେଇବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ କିଭଳି ଭାବରେ ଆଟ୍ରାକ୍ଟିଭ୍ କ୍ଲିକେବୁଲ୍ ଥମ୍ବନେଲ୍ କେମିତି ମୋବାଇଲ ଫୋନ୍ରେ ତିଆରି କରିପାରିବେ, ଯାହାକି ଭିଡ଼ିଓ ଭାଇରାଲ୍ ହେବାର ପ୍ରମୁଖ କାରଣ ହେଉଛି ଥମ୍ବନେଲ୍। ଯାହାର ଥମ୍ବନେଲ୍ ଯେତେ ଆଟ୍ରାକ୍ଟିଭ୍, ତା'ର ଭିଡ଼ିଓ ସେତେ ଭ୍ୟୁଜ୍। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି କଣ୍ଟେଣ୍ଟ ପାଇପାରିବେ। ଚାଲନ୍ତୁ, ଏବେ ଫାର୍ଷ୍ଟ କ'ଣ କରିବେ ନା ପିକ୍ସେଲ୍ ଲାବ୍ ଓପନ୍ କରିବେ। ପିକ୍ସେଲ୍ ଲାବ୍ ଯଦି ଆପଣଙ୍କ କତିରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ପିକ୍ସେଲ୍ ଲାବ୍ ଓପନ୍ କଲା ପରେ ଏଭଳି ଇଣ୍ଟରଫେସ୍ କିଛି ଆସିବ। ତାପରେ କ'ଣ କରିବେ ନା ଏ ନ୍ୟୁ ଟେକ୍ସଟକୁ ଡିଲିଟ୍ କରିଦେବେ। ତାପରେ କ'ଣ କରିବେ ନା ଥମ୍ବନେଲ୍ ବନେଇବା ପାଇଁ ପ୍ରଥମେ ତା'ର ସାଇଜ୍ ବନେଇବାକୁ ପଡ଼ିବ। କ'ଣ କରିବେ ନା ଫାର୍ଷ୍ଟ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଇମେଜ୍ ସାଇଜ୍ ଅଛି, ତାପରେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ ଏଭଳି ଆସିବ। ତାପରେ କ'ଣ କରିବେ ନା କଷ୍ଟମ୍ ଉପରେ କ୍ଲିକ୍ କରିବେ। କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଥମ୍ବନେଲ୍କୁ ସିଲେକ୍ଟ କରି ଓକେ କରିଦେବେ। ବର୍ତ୍ତମାନ ହେଇଗଲା ଆମର ଏ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ। ତାପରେ କ'ଣ କରିବେ ନା ଏ 4 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ଅପସନ୍ ଉପରେ କ୍ଲିକ୍ କଲା ପରେ କଲର୍ ଉପରେ କ୍ଲିକ୍ କରିବେ। କଲର୍ ଯଦି ଚାହୁଁଛନ୍ତି ସିଙ୍ଗଲ୍ କଲର୍ରେ, ଗୋଟେ କଲର୍ରେ ଥମ୍ବନେଲ୍ କରିବା ପାଇଁ, ତାପରେ କଲର୍ ଉପରେ କ୍ଲିକ୍ କରି ଏଭଳି କଲର୍ ସିଲେକ୍ଟ କରି ନେଇପାରିବେ। ଯଦି ଚାହୁଁଛନ୍ତି ଆପଣ ଦୁଇ ତିନି ପ୍ରକାର କଲର୍ ଆଡ଼୍ କରିକି ଥମ୍ବନେଲ୍ କରିବା ପାଇଁ, ତାହେଲେ ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ। ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଗ୍ରେଡ଼ିଏଣ୍ଟ ମିଶିକି କଲର୍ ଅଛି। ଫାର୍ଷ୍ଟ କ'ଣ କରିବେ ନା ଦେଖନ୍ତୁ, ମୁଁ ବର୍ତ୍ତମାନ ଏଗୁଡ଼ିକ ନେଉଛି। ତାପରେ ଯଦି ଆପଣ ଏମିତି କଲର୍ ନାହିଁ, ଆପଣ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ କଲର୍ ଅଛି। ଯଦି ଆପଣ ଏମିତି ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏମିତି ରଖିପାରିବେ, ନହେଲେ ଏମିତି କରିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଛଅ ପ୍ରକାର ଅପସନ୍ ଅଛି। ଆପଣ ଏହା ମଧ୍ୟରୁ ଯାହାକୁ ବି ଯେମିତି ନେଇପାରିବେ। ବର୍ତ୍ତମାନ ମୁଁ ଏଇ ଗୁଡ଼ିକ ସିଲେକ୍ଟ କରି ନେଉଛି। ଯଦି ଆପଣ ଚାହୁଁଛନ୍ତି କଳା ରଙ୍ଗକୁ ଆଉ କିଛି ଅଲଗା କଲର୍ ଚେଞ୍ଜ କରିବା ପାଇଁ, ତାପରେ କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଏମିତି ସିଲେକ୍ଟ କରି ଓକେ କ୍ଲିକ୍ କରିଦେବେ। କଲର୍ରୁ ଦେଖନ୍ତୁ, ବର୍ତ୍ତମାନ ବ୍ଲୁ କଲର୍ ହେଇଗଲା। ଯଦି ଚାହୁଁଛନ୍ତି ଯେ ଏଇଭଳି ଭାବରେ କଲର୍ ଆପଣ ଚେଞ୍ଜ କରିପାରିବେ। ତାପରେ ସିଲେକ୍ଟ କରିନେବେ। ଏଭଳି ସିଲେକ୍ଟ କରିନେଲା ପରେ ଓକେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ତାପରେ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା ଥମ୍ବନେଲ୍ ବନେଇବା ପାଇଁ ଆମକୁ ବର୍ତ୍ତମାନ PNG ବନେଇବାକୁ ପଡ଼ିବ। PNG କେମିତି ବନେଇବେ ନା ଦେଖୁଛନ୍ତି ଟ୍ରାନ୍ସପାରେଣ୍ଟ ଉପରେ କ୍ଲିକ୍ କରିବେ। ଟ୍ରାନ୍ସପାରେଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରିବେ। ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରି ଯେଉଁ ଦେଖୁଛନ୍ତି ଡ୍ର ଲେଖା ହେଇଛି, ଡ୍ର ପେନସିଲ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫିଲ୍ ଇନସାଇଡ଼୍ କି ଅନ୍ କରିଦେବେ। ତାପରେ କ'ଣ କରିବେ ନା ଡ୍ର କରିବେ। ଦେଖନ୍ତୁ, ଡ୍ରଇଂ ମୁଁ ବର୍ତ୍ତମାନ କରୁଛି, ଏଭଳି ଭାବରେ କରିନେବେ। ଏଭଳି ଭାବରେ କରିନେଲା ପରେ କଲର୍ ମୁଁ ଚେଞ୍ଜ କରିଦେଉଛି। ଏଭଳି କଲର୍ ଚେଞ୍ଜ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ଟା ଅଛି, ତାପରେ କ୍ଲିକ୍ କରି ସେଭ୍ ଆସ୍ ଇମେଜ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ PNG ମୋଡ଼ରେ ରଖି କଷ୍ଟମ୍ ଉପରେ କ୍ଲିକ୍ କରିବେ। କଷ୍ଟମ୍କୁ ଅଲ୍ଟ୍ରା କରି save as, save to gallery କରିନେବେ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର PNG। ତାପରେ କ'ଣ କରିବେ ନା ବ୍ୟାକ୍ କରିଯିବେ। ଏ ଯେଉଁ ତୀର ଚିହ୍ନ ଦେଖୁଛନ୍ତି, ତାପରେ ବ୍ୟାକ୍ କରିଯିବେ। ଏଭଳି ବ୍ୟାକ୍ କରିଗଲା ପରେ ଯେଉଁ କଲର୍ ଆମର ଆଡ଼୍ କରିଥିଲେ, ସେ କଲର୍ ଆସିଲା ଭାରି। ତାପରେ କ'ଣ କରିବେ ନା ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ଯାହା ଯେଉଁ PNG ଆପଣ ଡାଉନଲୋଡ଼୍ କରିଥିଲେ, ସେଭ୍ କରିଥିଲେ, ସେ ଆପଣଙ୍କର ଫୋନ୍ ଗ୍ୟାଲେରୀରେ ସେଭ୍ ଥିବ, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏଭଳି ଭାବରେ ତାକୁ କ୍ରପ୍ କରିନେବେ। କ୍ରପ୍ କରିନେଲା ପରେ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ଏଇଭଳି ଭାବରେ ତାକୁ ବଡ଼ କରିନେବେ। ଏଭଳି ବଡ଼ କରିନେଲା ପରେ ଏଭଳି ଆଡ଼ଜଷ୍ଟ କରିନେବେ। ଏଭଳି ଆଡ଼ଜଷ୍ଟ କରିନେଲା ପରେ ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ।
ସେପ୍ସ କ'ଣ କରିବେ ନା ଏଇଭଳି ସ୍କୋୟାର ସେପ୍ ନେଇଯିବେ, ଏଇଭଳି ଭାବରେ ବଡ଼ କରିନେବେ। ତାପରେ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍। ତାପରେ କ'ଣ କରିବେ ନା ଏଇଭଳି ଭାବରେ ତାକୁ ଟିକେ ଆଙ୍ଗେଲ୍ କରିଦେବେ। ଆଙ୍ଗେଲ୍ କଲା ପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ଏଇ ଅପସନ୍ ଉପରେ କ୍ଲିକ୍ କରି ତାକୁ ଏଇଭଳି ଭାବରେ ତା ତଳକୁ ଆଣିବେ ଭାରି ଏବଂ ତାକୁ ଲକ୍ କରିଦେବେ। ଲକ୍ କଲା ପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଯାହା ବି ଆପଣଙ୍କର ଫଟୋ ଥିବ ତାକୁ ଫ୍ରମ୍ ଗ୍ୟାଲେରୀ ଉପରେ ସିଲେକ୍ଟ କରି ଫଟୋ ସିଲେକ୍ଟ କରିନେବେ। ଏଇଭଳି ଭାବରେ କ୍ରପ୍ କରିନେବେ। ଏଇଭଳି ଭାବରେ ବଡ଼ ଛୋଟ କରିନେବେ। ଏଇଭଳି ଭାବରେ ଏମିତି ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟକୁ ଡବଲ୍ ଟ୍ୟାପ୍ କରିକି ଟେକ୍ସଟ ଉପରେ ଯାହା ବି ଆପଣଙ୍କର ଲେଖିବାର ଥିବ ଟେକ୍ସଟ ଆଡ଼୍ କରିନେବେ ଏଭଳି ଭାବରେ। ତାପରେ କ'ଣ କରିବେ ନା ଏ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। ଆଉ କ'ଣ କରିବେ ନା ଟିକେ ଫଣ୍ଟ ଚେଞ୍ଜ କରିବେ, ବୋଲ୍ଡ ଟିକେ କରିବେ କି ଯେକୌଣସି ଫଣ୍ଟ ଆପଣ ଡିଜାଇନ୍ କରିପାରନ୍ତି। ତାପରେ ଟିକେ ସ୍କ୍ରୋଲ୍ କରି এবି ଫଣ୍ଟ ଉପରେ କ୍ଲିକ୍ କରିବେ। এবି ଫଣ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ସ୍କ୍ରୋଲ୍ କରି ବିଭିନ୍ନ ପ୍ରକାର ଫଣ୍ଟସ୍ ଅଛି, ଯାହାକୁ ବି ଆପଣଙ୍କର ମନ ମୁତାବକ ନେଇପାରିବେ। ତାପରେ କ'ଣ କରିବେ ନା ଏଇ ଫଣ୍ଟ ଉପରେ ମୁଁ କ୍ଲିକ୍ କରିଦେଉଛି। ଏଭଳି ଭାବରେ ମୁଁ ଏମିତି ଆଡ଼ଜଷ୍ଟ କରିନେଉଛି। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ସେମିତି ଡବଲ୍ ଟ୍ୟାପ୍ କରି ଏଭଳି ଭାବରେ ଟେକ୍ସଟ ଆଡ଼୍ କରି ନେଇପାରିବେ। ତାପରେ କ'ଣ କରିବେ ନା ଏଭଳି ଭାବରେ ଆଡ଼ଜଷ୍ଟ କରିପାରିବେ। ତାପରେ ଯେମିତି ମୁଁ ଫଣ୍ଟ ଚେଞ୍ଜ କରିଥିଲି ସେମିତି ଫଣ୍ଟ ଚେଞ୍ଜ କରିପାରିବେ ଆପଣ। ଚେଞ୍ଜ କରିନେବେ, ଫଣ୍ଟ ଚେଞ୍ଜ କରିନେବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଦେଖନ୍ତୁ ନିଶ୍ଚୟ ଏ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭ୍ୟୁଜ୍ ଯିବ, କାହିଁକିନା ଏ ଥମ୍ବନେଲ୍ ବହୁତ ଇମ୍ପୋର୍ଟାଣ୍ଟ। ଏଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ଏଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ ଏଇଭଳି ଯେଉଁ ଟେକ୍ସଟ ଅଛି ତାପରେ କ୍ଲିକ୍ କରି ଟେକ୍ସଟକୁ କ'ଣ କରିବେ ନା ସ୍କ୍ରୋଲ୍ କରି ସାଡ଼ୋକୁ ଅନ୍ କରିନେବେ। ସାଡ଼ୋ ଆପଣ ଯେକୌଣସି କଲର୍ ନେଇପାରନ୍ତି। ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ ନେଉଛି। ସାଡ଼ୋକୁ କମ୍ କରିପାରନ୍ତି, ଅଧିକ କରିପାରନ୍ତି। ତାପରେ କ'ଣ କରିବେ, ରାଇଟ୍ କ୍ଲିକ୍ କରିଦେବେ। ଆକୁ ମଧ୍ୟ ସେଭଳି ଭାବରେ ସାଡ଼ୋ ଅନ୍ କରି ନେଇପାରିବେ, ଯାହାଫଳରେ କି ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତାପରେ କ'ଣ କରିବେ ନା ଏଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଡବଲ୍ ଟେକ୍ସଟ ଉପରେ ଡବଲ୍ ଟ୍ୟାପ୍ କରି ଏଭଳି ଭାବରେ ଟେକ୍ସଟ ଆଡ଼୍ କରିନେବେ। ଏଭଳି ବଡ଼ କରିଦେବେ। ତାପରେ କ'ଣ କରିବେ ନା ଏହାର କଲର୍ ଟିକେ ଚେଞ୍ଜ କରିଦେବା, କାହିଁକିନା ଏ ହ୍ୱାଇଟ୍ରେ ହ୍ୱାଇଟ୍ ଦେଖାଯାଉନି। ତାପରେ ବ୍ଲାକ୍ କରିନେବେ।
ଏଭଳି କଲର୍ ଚେଞ୍ଜ କଲା ପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ସେଇଭଳି ଭାବରେ ଏହାର ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଫଣ୍ଟ ଚେଞ୍ଜ କଲା ପରେ ତାପରେ ଓକେ କ୍ଲିକ୍ କରିଦେବେ। ଏଭଳି ଭାବରେ ଆଡ଼ଜଷ୍ଟ କଲା ପରେ ଏଭଳି ଟିକେ ମୁଁ ଡାଉନ୍ କରିଦେଉଛି। ତାପରେ କ'ଣ କରିବେ ନା ହ୍ୱାଇଟ୍ କଲର୍ ଅଛି, ତାର କଲର୍ ଟିକେ ଆମେ ଚେଞ୍ଜ କରିଦେବା। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରିବେ। ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରି କଲର୍ ଉପରେ କ୍ଲିକ୍ କରିବେ। କଲର୍କୁ ଏନେବଲ୍ କରିନେବେ। ରେଡ଼୍ କଲର୍ ହେଇଗଲା। ତାପରେ ଓକେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଏଇଭଳି ଭାବରେ ୟାକୁ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିନେଲା ପରେ ଏ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମିତି ତାର ସାଡ଼ୋ ଟିକେ ଅନ୍ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ଟେକ୍ସଟ ଉପରେ କ୍ଲିକ୍ କରି ଡବଲ୍ ଟ୍ୟାପ୍ କରିବେ। ଡବଲ୍ ଟ୍ୟାପ୍ କରି ଏଇଭଳି ଭାବରେ ଟେକ୍ସଟ ଆଡ଼୍ କରିନେବେ। ବାକି ଯାହା ବି ସବୁ ଟେକ୍ସଟ ଅଛି ଓକେ କ୍ଲିକ୍ କରିଦେବେ। ଲେଟର୍ ସବୁ ବଡ଼ ବଡ଼ କରିବେ, ଯାହାଫଳରେ କି ଆଟ୍ରାକ୍ଟିଭ୍ ଲାଗିବ। ତାପରେ କ'ଣ କରିବେ ନା ଏ ବାଲା ଅପସନ୍ ଉପରେ କ୍ଲିକ୍ କରି ଆର ଫଣ୍ଟ ଚେଞ୍ଜ କରିନେବେ। ସେଭଳି ଭାବରେ ଫଣ୍ଟ ଚେଞ୍ଜ କରିନେବେ। ତାପରେ ଓକେ କ୍ଲିକ୍ କରିଦେବେ। ଫଣ୍ଟ ଚେଞ୍ଜ କଲା ପରେ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ଟିକେ ସ୍କ୍ରୋଲ୍ କରି ଏହାର କଲର୍ ଚେଞ୍ଜ କରିନେବେ। ଯଦି ଯେକୌଣସି କଲର୍ ଆପଣ ଚାହୁଁଛନ୍ତି ନେଇପାରିବେ। ମୁଁ ବ୍ଲାକ୍ କଲର୍ ନେଉଛି। କଲର୍ ନେଲା ପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ଆଉ ଟିକେ ସ୍କ୍ରୋଲ୍ କରି ସାଡ଼ୋ ଅନ୍ କରିନେବେ। ସାଡ଼ୋ ଅନ୍ କଲେ କ'ଣ ହେବ ନା ଲେଟର୍ ଗୁଡ଼ା ଆଟ୍ରାକ୍ଟିଭ୍ ଲାଗିବ, I catch ଲାଗିବ। ତାପରେ କ'ଣ କରିବେ ନା ଏଇଭଳି ଆଡ଼ଜଷ୍ଟ କରିନେବେ। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ଡବଲ୍ ଟ୍ୟାପ୍ କରି ସେଇଭଳି ଭାବରେ ସିଲେକ୍ଟ କରିନେବେ। ତାପରେ କ'ଣ କରିବେ ନା ସ୍କ୍ରୋଲ୍ କରି ଏହାର ମଧ୍ୟ ଫଣ୍ଟ ଚେଞ୍ଜ କରିନେବେ ଏଭଳି ଭାବରେ। ଫଣ୍ଟ ଚେଞ୍ଜ କଲା ପରେ ଓକେ କରିଦେବେ। ବର୍ତ୍ତମାନ ଆମର ହେଇଗଲା। ତାପରେ କ'ଣ କରିବେ ନା ଏହାର ମଧ୍ୟ ସାଡ଼ୋ ଅନ୍ କରିନେବେ। ସାଡ଼ୋକୁ 100% କରିନେଇ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ, ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେଇଭଳି ଭାବରେ ଟେକ୍ସଟ ଆଡ଼୍ କରିନେବେ। ତାପରେ ଡନ୍ କରିନେବେ। ତାପରେ ଏଇଭଳି ଭାବରେ ପୁଣି ଆଡ଼ଜଷ୍ଟ କରିନେବେ। ତାପରେ ପୁଣି ଏ ବାଲା ଅପସନ୍ ଉପରେ କ୍ଲିକ୍ କରି ସେମିତି ଫଣ୍ଟ ଚେଞ୍ଜ କରିନେବେ। ମୁଁ ସେଇ ସବୁଗୁଡ଼ାକ ଗୋଟେ ଷ୍ଟାଇଲରେ ଫଣ୍ଟ ନେଉଛି, କାହିଁକିନା ସେ ଫଣ୍ଟଟା ବୋଲ୍ଡ ଅଛି, ବହୁତ ଭଲ ଲାଗୁଛି। ତାପରେ ଓକେ କ୍ଲିକ୍ କରିନେବେ। ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ଆର ମଧ୍ୟ ସାଡ଼ୋ ଉପରେ କ୍ଲିକ୍ କରି ସାଡ଼ୋକୁ ଏନେବଲ୍ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଭିଡ଼ିଓ ଲୋଗୋ ବା PNG ଉପରେ କ୍ଲିକ୍ କରିବେ। ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ରାଇଟ୍ କ୍ଲିକ୍ କରିବେ। ତାକୁ ଏଇଭଳି ଭାବରେ ଛୋଟ କରିନେବେ। ଛୋଟ କଲା ପରେ ଏମିତି ଟିକେ ବୁଲେଇ ଦେବେ, କାହିଁକିନା ବୁଲେଇ ଦେଲେ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି। ତାପରେ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେଲା ପରେ ତାର ଗୋଟେ କ'ଣ କରିବେ ନା କପି ଗୋଟେ କରିନେବେ। ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରି କପି ଗୋଟେ କରିନେବେ। ତାପରେ ଆଉ କ'ଣ କରିବେ ନା ଆର କ'ଣ କରିବେ ନା ସାଡ଼ୋ ଉପରେ କ୍ଲିକ୍ କରିବେ। ଟିକେ ସ୍କ୍ରୋଲ୍ କରି ସାଡ଼ୋ ଉପରେ କ୍ଲିକ୍ କରି ସାଡ଼ୋକୁ ଏନେବଲ୍ କରିନେବେ। ସାଡ଼ୋକୁ ବ୍ଲୁ କଲର୍ ହେଉ, ଯେକୌଣସି କଲର୍ ଆପଣ ରଖିପାରନ୍ତି। ମୁଁ ବ୍ଲାକ୍ କଲର୍ ନେଉଛି। ଯେକୌଣସି କଲର୍ ଆପଣ ନେଇପାରନ୍ତି। ତାପରେ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା ଏଇ ଯେଉଁ ଏଗୁଡ଼ାକର ସବୁ କ'ଣ କରିବେ ନା ଏ ଲେୟର୍ ଉପରେ କ୍ଲିକ୍ କରି ଏଗୁଡ଼ା ସବୁ ଲକ୍ କରିନେବେ, କାହିଁକି ନହେଲେ ସବୁ ଘୁଞ୍ଚିଯିବ। ସବୁଗୁଡ଼ାକ ଲକ୍ କରିନେବେ। ତାପରେ କ'ଣ କରିବେ ନା ଦେଖନ୍ତୁ, ବର୍ତ୍ତମାନ ଲକ୍ କଲା ପରେ ଆଉ କେହି କେଉଁଠି ଘୁଞ୍ଚିବେନି। ଏ ଗୋଟିକ ଅନଲକ୍ ଅଛି, ତାକୁ ବର୍ତ୍ତମାନ ଆମେ ଲକ୍ କରିନେବା। ଦେଖନ୍ତୁ, ଆଉ କେହି କୁଆଡ଼େ ଘୁଞ୍ଚିବେନି। ତାପରେ କ'ଣ କରିବେ ନା ଏଇ ଯେଉଁ କପି କରିଥିଲେ, କପି PNGଟାକୁ ଏଭଳି ଭାବରେ ଛୋଟ କରିବେ। ଟିକେ ଛୋଟ କରିକିରି ଏଭଳି ଭାବରେ ତା ଉପରେ ଏମିତି ଏଇଭଳି ଭାବରେ ଆଡ଼ଜଷ୍ଟ କରି ତାର କ'ଣ କରିବେ ନା ଟିକେ ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରି ସାଡ଼ୋକୁ ଅନ୍ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ଏଭଳି ଆଡ଼ଜଷ୍ଟ କଲା ପରେ ସାଡ଼ୋ ଅନ୍ କଲା ପରେ ତାକୁ କ'ଣ କରିବେ ନା ଏଭଳି ଲକ୍ କରିନେବେ। ଲକ୍ କଲା ପରେ ତାପରେ କ'ଣ କରିବେ ନା ଏଇ ଯେଉଁ ଆପଣଙ୍କ ଫଟୋ ହେଉ, ଏଇ ଯେଉଁ ମୋ ଫଟୋ ଅଛି, ତାପରେ ତାକୁ ଲକ୍ ଫିଟେଇ ଦେଉଛି। ତାକୁ କ'ଣ କରିବେ ନା ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ କରି ତଳକୁ ଯିବେ। ତାପରେ ସାଡ଼ୋ ଅନ୍ କରିବେ। ସାଡ଼ୋକୁ ଏନେବଲ୍ କରିନେବେ। ସାଡ଼ୋ ଯେକୌଣସି କଲର୍ ଆପଣ ନେଇପାରନ୍ତି। ଏଭଳି ଭାବରେ ଯେକୌଣସି କଲର୍ ନେଇପାରନ୍ତି। ମୁଁ ବ୍ଲାକ୍ କଲର୍ ନେଉଛି। ସାଡ଼ୋକୁ ଏନେବଲ୍ କରି ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ଏଇ ଯେଉଁ PNG ଆମେ ଆଡ଼୍ କରିଥିଲେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରି ଏଭଳି ଭାବରେ ଟିକେ ସ୍କ୍ରୋଲ୍ କରି ତାର ସାଡ଼ୋ ଅନ୍ ଏନେବଲ୍ କରିନେବେ। ଏନେବଲ୍ କରିନେଲା ପରେ ବ୍ଲର୍ ରାଡ଼ିୟସ୍କୁ ଏମିତି ଟିକେ 25% କରିନେବେ। ତାପରେ ଯେକୌଣସି କଲର୍ ଆପଣ ଚାହୁଁଛନ୍ତି ନେଇପାରିବେ। ମୁଁ ବ୍ଲାକ୍ କଲର୍ ନେଉଛି। ତାପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ପାଖରେ ଲେଖା ହେଇଛି ଇନର୍ଟ ସାଡ଼ୋ, ଇନର୍ଟ ସାଡ଼ୋକୁ ଅନ୍ କରିବେ। ତାକୁ ମଧ୍ୟ ଏନେବଲ୍ କରିନେବେ। ଏଭଳି ଭାବରେ ଏନେବଲ୍ କଲା ପରେ ଏଭଳି ଅଧିକ କରିପାରନ୍ତି ବା କମ୍ କରିପାରନ୍ତି। ମୁଁ ତାକୁ ମଧ୍ୟ ଏଇଭଳି ଭାବରେ ସାଡ଼ୋ ଅନ୍ କଲା ପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଏଭଳି ଭାବରେ ଯେଉଁ ଫଟୋ ବା ବ୍ୟାନର୍ ଥିବ ଏଭଳି ଛୋଟ କରିନେବେ। ତାକୁ ଏଭଳି ଭାବରେ ଆଡ଼ଜଷ୍ଟ କରିନେଇ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲି ଫର୍ମ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀ ଗଲା ପରେ ସେଇଭଳି ଭାବରେ ପୁଣି ଆଉ ଗୋଟେ ଫଟୋକୁ ଏମିତି ଆଡ଼୍ କରିନେବେ। ଆଡ଼୍ କଲା ପରେ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ତାପରେ କ୍ଲିକ୍ କରି ଟିକେ ସ୍କ୍ରୋଲ୍ କରି ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ଷ୍ଟ୍ରୋକ୍କୁ ଏନେବଲ୍ କରିନେବେ। ଯେକୌଣସି କଲର୍ ଆପଣ ନେଇପାରନ୍ତି, ମୁଁ ହ୍ୱାଇଟ୍ କଲର୍ ନେଉଛି। ଷ୍ଟ୍ରୋକ୍ ଏମିତି ବଢ଼େଇ ପାରନ୍ତି, କମେଇ ପାରନ୍ତି। ମୁଁ ଏ ଅଳ୍ପ 3 ପଏଣ୍ଟରେ ରଖିଦେବେ। ତାପରେ ରାଇଟ୍ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ପୁଣି ସେଇଭଳି ଭାବରେ ଷ୍ଟ୍ରୋକ୍ ଅନ୍ କରିନେବେ। ଅନ୍ କରି ଷ୍ଟ୍ରୋକ୍କୁ ରାଇଟ୍ କ୍ଲିକ୍ କରିନେବେ। ତାପରେ କ'ଣ କରିବେ ନା ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଡ୍ର ଉପରେ କ୍ଲିକ୍ କରିବେ। ଡ୍ର ଉପରେ କ୍ଲିକ୍ କଲା ପରେ ପୁଣି ସେଇଭଳି ଭାବରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଡ୍ର କରୁଛି, ଏମିତି ଡ୍ର କରିନେବେ। ଡ୍ର କରିନେଲା ପରେ ତାକୁ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଡ୍ର ଆମର ହେଇଯାଇଛି। ଆଉ କ'ଣ କରିବେ ନା ଏଭଳି ଭାବରେ କଲର୍, ତା'ର କଲର୍ ଚେଞ୍ଜ କରିନେବେ। କଲର୍କୁ ଏମିତି ଏନେବଲ୍ କରିନେବେ। ଯେକୌଣସି କଲର୍ ଆପଣ ନେଇପାରନ୍ତି। ତାପରେ କ'ଣ କରିବେ ନା ମୁଁ ଏଇଭଳି ଭାବରେ ତାକୁ ବେଣ୍ଡ କରିଦେଉଛି। ଏମିତି ବୁଲେଇ ନେଇ ଏଭଳି ଭାବରେ ଏମିତି ଆଡ଼ଜଷ୍ଟ କରିଦେଉଛି। ତାପରେ କ'ଣ କରିବେ ନା କଲର୍କୁ ଏନେବଲ୍ କରିନେବେ। କଲର୍କୁ ରାଇଟ୍ କ୍ଲିକ୍ କରି ତାପରେ କ'ଣ କରିବେ ନା ଟିକେ ସ୍କ୍ରୋଲ୍ କରି ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବେ। ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ତାପରେ ଆଉ ଟିକେ ସ୍କ୍ରୋଲ୍ କରି ତାର ଆଉ ଗୋଟେ କପି କରିନେବେ। ଦେଖନ୍ତୁ, ବର୍ତ୍ତମାନ କପି ହେଇଗଲା। ତାକୁ କ'ଣ କରିବେ ନା ଏଇଭଳି ଭାବରେ ଆଣିବେ, ଏମିତି ଆଡ଼ଜଷ୍ଟ କରିନେବେ। ତାପରେ ଏମିତି ଆଡ଼ଜଷ୍ଟ କରିନେଇ ତାକୁ କ'ଣ କରିବେ ନା ଟୁ ବ୍ୟାକ୍ କରିନେବେ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି professional thumbnail, eye catchy attractive thumbnail ready ହେଇଯାଇଛି। ତାପରେ କ'ଣ କରିବେ ନା ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କଲା ପରେ ଫର୍ମାଟ୍ ଉପରେ କ୍ଲିକ୍ କରିବେ। ଫର୍ମାଟ୍କୁ PNG ମୋଡ଼ରେ କ୍ଲିକ୍ କରିବେ। ତାପରେ କ୍ୱାଲିଟିକୁ ଅଲ୍ଟ୍ରା ଉପରେ କ୍ଲିକ୍ କରି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କର ଥମ୍ବନେଲ୍ ସେଭ୍ ହେଇଯାଇଥିବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ କଣ୍ଟେଣ୍ଟ ପାଇପାରିବେ।